ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁ କିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଯାହାକି ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି CPET ଯେଉଁ ଏଣ୍ଟ୍ରାନ୍ସ ହୋଇଥାଏ +3 ପରେ ପିଜିରେ ଆଡ଼ମିସନ୍ କରିବା ପାଇଁ, ସେ ସମ୍ବନ୍ଧରେ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ଆସିଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି 14/3/2022ରେ ନୋଟିସଟି ପ୍ରକାଶ ପାଇଥିଲା। ଆପଣମାନେ ଦେଖିପାରୁଥିବେ, ପ୍ରଫେସର ଅଶୋକ କୁମାର ଦାସ, ଯିଏକି ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କଠାରୁ ଏହି ଲେଟରଟି ଇସ୍ୟୁ କରାଯାଇଛି। ଟୁରେ ମଧ୍ୟ ଦେଖିପାରୁଥିବେ, Vice Chancellor of Utkal University, Brahmapur University, Sambalpur University, FM University, Maharaja Sriramchandra Bhanjadeo University, Ravenshaw University, RD Women's University, GM University। ତାହା ସହିତ ମଧ୍ୟ ଦେଖିପାରୁଥିବେ, ଖଲିକୋଟ ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି, କଳାହାଣ୍ଡି ୟୁନିଭର୍ସିଟି, ମଧୁସୂଦନ ଲ କଲେଜ ୟୁନିଭର୍ସିଟି, ଏସବୁ ୟୁନିଭର୍ସିଟି ଗୁଡ଼ିକର ଭାଇସ୍ ଚାନ୍ସେଲରଙ୍କୁ ଏ ନୋଟିସଟି ଜାରି କରାଯାଇଛି। ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଉପସ୍ଥିତିରେ 8 ମାର୍ଚ୍ଚରେ ଗୋଟିଏ ବୈଠକ ହୋଇଥିଲା। ସେହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କି PG entrance test 2022କୁ କଣ୍ଡକ୍ଟ କରିବା ପାଇଁ ସମ୍ବଲପୁର ୟୁନିଭର୍ସିଟିକୁ ନୋଡାଲ ୟୁନିଭର୍ସିଟି ଭାବେ ଆପଏଣ୍ଟ କରାଯାଇଛି ବା ସ୍ଥିର କରାଯାଇଛି। ତେଣୁ ସମ୍ବଲପୁର ୟୁନିଭର୍ସିଟିକୁ ରିକ୍ୱେଷ୍ଟ କରାଯାଇଛି, ଯେଉଁ PG entrance test ପିଲାମାନଙ୍କର ହେବ, ସେଥିପାଇଁ କ୍ଲୋଜ୍ କୋର୍ଡିନେସନ୍ ରଖିବ ଅନ୍ୟ ସବୁ ୟୁନିଭର୍ସିଟି ସହିତ ରଖି PG entrance test 2022କୁ ସକ୍ସେସଫୁଲ୍ କରିବା ପାଇଁ ତାର ପ୍ରୋସେସ୍ ଆରମ୍ଭ କରିବା ପାଇଁ ମଧ୍ୟ ଏଠାରେ ସମ୍ବଲପୁର ୟୁନିଭର୍ସିଟିକୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି। ଅର୍ଥାତ୍ ଆପଣମାନେ ଜାଣି ରଖନ୍ତୁ, 2022ରେ ଯେଉଁ CPET exam ହେବ, ତାହାକୁ ତାହାର ଯେଉଁ ସମ୍ପୂର୍ଣ୍ଣ ପ୍ରୋସେସ୍ ଏବଂ କଣ୍ଡକ୍ଟ କିପରି ଭାବରେ ହେବ, ସବୁ କିଛି ସମ୍ବଲପୁର ୟୁନିଭର୍ସିଟି ଦ୍ୱାରା ନିର୍ଦ୍ଧାରଣ ହେବ ବୋଲି ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ତାମାନେ ଆପଣମାନେ ଜାଣିପାରୁଥିବେ ଯେ କି ଆଗାମୀ ଦିନରେ ଯେଉଁ CPET exam ହେବା ପାଇଁ ଯାଉଛି, ସମ୍ବଲପୁର ୟୁନିଭର୍ସିଟି ହିଁ ତାକୁ କଣ୍ଡକ୍ଟ କରିବ। ଆହୁରି ଗୋଟିଏ ନୋଟିସ୍ ମଧ୍ୟ Government of Odisha Higher Education ଡିପାର୍ଟମେଣ୍ଟରୁ 15/3ରେ ନୋଟିସ୍ ପ୍ରକାଶ କରାଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଟୁରେ ରହିଛି, The Chairman, PG Council, all state universities। ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ତାର PG କାଉନସିଲକୁ ଏହି ନୋଟିସଟି ଜାରି କରାଯାଇଛି, କେବଳ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିକୁ ଛାଡ଼ିକି। ସବଜେକ୍ଟରେ ମଧ୍ୟ ଦେଖନ୍ତୁ, Updation of PG subject and strength of common PG admission 2022-23। PG admission ଯେଉଁ 2022-23 ମସିହାରେ ହେବା ପାଇଁ ଯାଉଛି, ଅପଡେସନ୍ କରିବା ପାଇଁ କୁହାଯାଇଛି PG subject ଏବଂ ଷ୍ଟ୍ରେଙ୍ଗଥ। ଅର୍ଥାତ୍ କେଉଁ କେଉଁ ୟୁନିଭର୍ସିଟି ହେଉ, ଯେକୌଣସି କଲେଜ ହେଉ, ଯେଉଁଠାରେ କି ପିଲାମାନଙ୍କୁ ପିଜିର କୋର୍ସ ଅଫର କରାଯାଉଛି, ସେମାନଙ୍କୁ କୁହାଯାଇଛି ଯେ କି ତୁମର ଷ୍ଟ୍ରେଙ୍ଗଥ କେତେ ଅଛି, କେଉଁ କେଉଁ ସବଜେକ୍ଟ ଉପରେ ତୁମେ ପିଜିର କୋର୍ସ ଦେଉଛ, ତାହାକୁ ଅପଡେଟ୍ କର। ଆପଣମାନେ ଏ ଦୁଇଟି ନୋଟିସ୍ ଦେଖି ଜାଣିପାରୁଥିବେ ଯେ କି CPET exam ପାଇଁ ପ୍ରୋସେସ୍ ସୁରୁ ହୋଇଯାଇଛି। ତେଣୁ ଆପଣମାନେ ମଧ୍ୟ CPET ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି 2022-23ରେ, ସେମାନେ ନିଜକୁ ମଧ୍ୟ ପ୍ରସ୍ତୁତ ରଖନ୍ତୁ ବୋଲି ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ଅପଡେଟଟି ରହିଛି ବିଜେବି ଅଟୋନମସ୍ କଲେଜରୁ, ଯାହାକି ଆସନ୍ତାକାଲି ବିଜେବି ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ ନେଇ କଲେଜରେ ଧାରଣା ପ୍ରଦର୍ଶନ କରିବେ ବୋଲି ଆମ ଚ୍ୟାନେଲକୁ ଆଜି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ବିଜେବି କଲେଜର ଛାତ୍ରଛାତ୍ରୀମାନେ ସକାଳ 9ଟା ଠାରୁ ଧାରଣା ପ୍ରଦର୍ଶନ କରିବେ, ଯାହାକି ସେମାନଙ୍କର ଦାବି ରହିଛି OBE ମେଥଡରେ ସେମାନଙ୍କର ଏକ୍ଜାମ କରାଯାଉ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, OBE method ହେଉଛି ଓପନ୍ ବୁକ୍ ଏକ୍ଜାମିନେସନ୍ ମେଥଡ, ଅର୍ଥାତ୍ ଅଫଲାଇନରେ ଏକ୍ଜାମ ହୋଇଥାଏ, କିନ୍ତୁ ଛାତ୍ରଛାତ୍ରୀମାନେ ସେମାନଙ୍କର ବହି, ଗାଇଡ୍ ଇତ୍ୟାଦି ସାଙ୍ଗରେ ନେଇ ଯାଇପାରିବେ। ଯେଉଁଠାରେ ସେମାନଙ୍କର କୌଣସି ପ୍ରଶ୍ନର ଉତ୍ତର ପାଖରେ ସେମାନେ ଅଟକି ଯାଆନ୍ତି ବା ପ୍ରଶ୍ନର ଉତ୍ତର ଆସିନଥାଏ, ସେ କ୍ଷେତ୍ରରେ ସେମାନେ ବହି ଏବଂ ଗାଇଡ୍ରୁ ମଧ୍ୟ ତାର ଆନ୍ସର ଦେଖି ତାପରେ ଆନ୍ସର ଖାତାରେ ମଧ୍ୟ ଲେଖିପାରିବେ। ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଦିଲ୍ଲୀ ୟୁନିଭର୍ସିଟିରେ OBE ମୋଡରେ ପିଲାମାନଙ୍କର ମଧ୍ୟ ଏକ୍ଜାମ ହୋଇଛି। ଖାଲି ଯେ ଦିଲ୍ଲୀ ୟୁନିଭର୍ସିଟି ତାହା ନୁହେଁ, ସାରା ବିଶ୍ୱରେ ବହୁତ ଗୁଡ଼ିଏ ୟୁନିଭର୍ସିଟିରେ OBE ମେଥଡରେ ବର୍ତ୍ତମାନ ଏକ୍ଜାମ ମଧ୍ୟ କଣ୍ଡକ୍ଟ କରାଯାଉଛି। ତେଣୁ ବିଜେବିର ଛାତ୍ରଛାତ୍ରୀମାନଙ୍କର କହିବାର କଥା, ଯଦି ସାରା ବିଶ୍ୱରେ ଏବଂ ଭାରତରେ ମଧ୍ୟ ଦିଲ୍ଲୀ ୟୁନିଭର୍ସିଟି ପରି ୟୁନିଭର୍ସିଟିରେ OBE ମେଥଡରେ ଏକ୍ଜାମ ହୋଇପାରୁଛି, ତ ବିଜେବି ଅଟୋନମସ୍ କଲେଜରେ କ'ଣ ପାଇଁ ହୋଇପାରିବ ନାହିଁ? ଅପରପକ୍ଷରେ ମିଳିଥିବା ସୂଚନା ଅନୁଯାୟୀ ବିଜେବି ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆସନ୍ତାକାଲି ଯେଉଁ ଧାରଣା ପ୍ରଦର୍ଶନ କରିବେ, ସେଥିରେ ମଧ୍ୟ କେତେ ଗୁଡ଼ିଏ ଦାବି ସେମାନଙ୍କର ରହିବ, ଯେପରିକି ସିଲାବସ୍ ରିଡକ୍ସନ୍ ଓ ଗ୍ରେସ୍ ମାର୍କର ବ୍ୟବସ୍ଥା ପରି କେତେ ଗୁଡ଼ିଏ ଦାବି ମଧ୍ୟ ଆସନ୍ତାକାଲି ସେମାନେ ପ୍ରିନ୍ସିପାଲଙ୍କ ସମ୍ମୁଖରେ ରଖିବେ।